ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ଆସନ୍ତା ନଭେମ୍ବର 4 ତାରିଖରୁ ପୁଣି ଫେରିବ ଅଡ୍ ଇଭେନ୍ ଫର୍ମୁଲା। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ପୁଣି ଲାଗୁ ହେବ କଟକଣା, ଫେରିଲା ଅଡ୍ ଇଭେନ୍ ଫର୍ମୁଲା। ରାଜଧାନୀରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ନଭେମ୍ବର 4ରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଏହି ନିୟମ ଲାଗୁ ହେବ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଲାଗୁ ହେବ ଏହି କଟକଣା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଏବେ ପ୍ରଦୂଷଣ ନିୟନ୍ତ୍ରଣରେ ଥିବା କଥା କହିବା ସହ ଏବେ 25% ପ୍ରଦୂଷଣ କମିଥିବା କହିଛନ୍ତି କେଜରିୱାଲ। ପ୍ରଦୂଷଣ ଏକ ଜଟିଳ ସମସ୍ୟା ଏବଂ ଏହାର ନିୟନ୍ତ୍ରଣ ପାଇଁ ଦିଲ୍ଲୀବାସୀ ଏବଂ ସରକାରଙ୍କ ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
पहली चीज़ तो प्रदूषण बढ़ना बंद हो गया और दूसरी चीज़ प्रदूषण 25% कम हो गया। ये बहुत बड़ी बात है। कुछ पत्रकार कहते हैं जी वो क्रेडिट ले रही है सरकार, ये क्रेडिट ले रही है सरकार, फलानी सरकार क्रेडिट ले रही है। प्रदूषण बड़ी कॉम्प्लेक्स चीज़ है। प्रदूषण किसी भी एक संस्था या एक सरकार के एफर्ट्स से कंट्रोल नहीं होता। प्रदूषण तब कंट्रोल होता है जब सारे मिलके प्रयास करते हैं और मुझे खुशी है कि दिल्ली के अंदर सभी संस्थाओं ने और सभी सरकारों ने मिलके प्रयास किया।
ତେବେ ଏହି କଟକଣାରୁ କେତେକ କ୍ଷେତ୍ରରେ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହିଳାଙ୍କ ସହ 12 ବର୍ଷର ବୟସ ଯାଏଁ ପିଲା ବସିଥିଲେ ବାଦ୍ ପଡ଼ିବେ। ଗମନାଗମନ ସୁବିଧା ପାଇଁ ଦୁଇ ଚକିଆ ଗାଡ଼ି ବାଦ୍ ପଡ଼ିପାରେ। ସେପଟେ ଘରୋଇ ସିଏନ୍ଜି କାର୍ ମଧ୍ୟ ଚଳିତ ଥର ଏହି ନିୟମ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୀପାବଳିରେ ବାଣ ନ ଫୁଟାଇବାକୁ ଦିଲ୍ଲୀ ଜନତାଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅକ୍ଟୋବର 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର କର୍ଣ୍ଣାଟ ପ୍ଲେସ୍ରେ ଲେଜର ଶୋର ଆୟୋଜନ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ଦିଲ୍ଲୀବାସୀଙ୍କୁ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ।
4 नवंबर से 15 नवंबर तक ऑड इवन लागू किया जाएगा दिल्ली के अंदर, ताकि दिल्ली का जो अपना पोल्यूशन है, जब बाहर से इतना पोल्यूशन आ रहा है तो दिल्ली के अपने पोल्यूशन को हम कम कर सकें जितना कम कर सकते हैं। महिलाओं की सुरक्षा को ध्यान में रखते हुए जो पहले दो ऑड इवन लागू किए गए थे, उन दोनों ऑड इवन का प्रोग्राम्स में महिलाओं को इससे एग्जम्पशन दी गई थी। इस बार भी महिलाओं को उससे एग्जम्पशन दी जाएगी।
ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପ୍ରାୟ 25% ପ୍ରଦୂଷଣ କମ୍ ଥିବାବେଳେ ସମସ୍ତଙ୍କ ସହଯୋଗ ସହରର ପ୍ରଦୂଷଣ ହ୍ରାସ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହି ଯୋଜନାରେ ଥିବା ଜୋରିମାନା ନେଇ ପ୍ରତିକ୍ରିୟା ରଖି କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କ ଉପରେ ଜୋରିମାନା ଲଗାଇବା ଆମର ଉଦ୍ଦେଶ୍ୟ ନୁହେଁ। Bureau report, Kanak news.